ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଅନେକ ଥର ମୁଁ ଶୁଣିଛି ଅନ୍ୟମାନଙ୍କଠୁ ଯେ ନିଜର କଥା ଆଉ କାହା ଆଗରେ କହିଦେଲେ ମନ ହାଲକା ହେଇଯାଏ, ଦୁଃଖକୁ ଆଉ କାହାକୁ କହିଦେଲେ ଦୁଃଖ କୁଆଡ଼େ ପଳାଏ। ନା, ଏମିତି ହୁଏନି ବୋଲି ମୋର ଧାରଣା। ନିଜର ଦୁଃଖକୁ ଆଉ କାହାକୁ କହିଲେ ସମୟ ବଦଳିଯାଏ, ଆପଣଙ୍କୁ ତାତ୍ସଲ୍ୟ ଶୁଣିବାକୁ ପଡ଼େ। ମନେ ରଖନ୍ତୁ ଗୋଟେ ଛୋଟ କଥା, ନିଜର ଦୁର୍ବଳତା କାହାକୁ ପ୍ରକାଶ କରିବେନି, ନିଜ ଭିତରେ ଥିବା କମି କାହାକୁ ପ୍ରକାଶ କରିବେନି, ନିଜ ଭିତରେ ଥିବା ଫଲ୍ଟ କାହାକୁ ପ୍ରକାଶ କରିବେନି, କେବଳ ଜଣଙ୍କ ଛଡ଼ା, ସିଏ ହେଉଛନ୍ତି ଗୁରୁ। ଯାହାଙ୍କଠୁ ଆପଣଙ୍କୁ କିଛି ପାଇବାର ଅଛି ଏବଂ ଭାବୁଛନ୍ତି ଯେ ଏଇ ଲୋକଟିକୁ କହିଲେ ମୋ ଭିତରେ ଥିବା କମି ପୂର୍ଣ୍ଣ ହେଇଯିବ, ମୋ ଭିତରେ ଥିବା ଖାଲ ପୂର୍ଣ୍ଣ ହେଇଯିବ, ମୋ ଭିତରେ ଥିବା ଅଜ୍ଞାନତା ଦୂର ହେଇଯିବ, ତାକୁ ହିଁ କହିପାରିବେ। କିନ୍ତୁ ବନ୍ଧୁଙ୍କ ସହିତ, ସାଙ୍ଗଙ୍କ ସହିତ କେବେ ବି ସେୟାର କରିବେନି ନିଜର ଦୁର୍ବଳତା। ହୁଏତ ଏ ଦୁର୍ବଳତାର ସୁଯୋଗ ସମୟ ଅନୁସାରେ ନିଆଯାଇପାରେ। ବେଳେବେଳେ ମୁଁ ଶୁଣିଛି ଅନ୍ୟମାନଙ୍କଠୁ ଯେ ପଇସା ଅଛି, ଅୟସ କରି ଚାଲ ନା, କାଳେ କାଲି ସମୟ ଥିବ କି ନଥିବ। ଅୟସର ଅର୍ଥ ପଇସା ନୁହେଁ, ଅୟସର ଅର୍ଥ ସମୟ ନୁହେଁ। ସମୟର ମୂଲ୍ୟବୋଧ ଯିଏ ନ ବୁଝିଛି ତାର ଜୀବନର କିଛି ମୂଲ୍ୟ ତାକୁ ଜଣା ନାହିଁ। ଜୀବନର ମୂଲ୍ୟବୋଧ ବୁଝନ୍ତୁ। ଏ ଦିବ୍ୟ ଚିନ୍ତନ ଆପଣଙ୍କ ସହିତ ଛାଡ଼ି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 7/9/2019 ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ରାତି 9ଟା 22 ପରେ ଦଶମୀ ହେବେ। ନକ୍ଷତ୍ର ମୂଳା, ଆଜି ମୂଳା ଧନୁ ରହିବେ ଯେଉଁମାନଙ୍କର ଜନ୍ମଗ୍ରହଣ ରହିବ। ଯୋଗ ହେଉଛନ୍ତି ପ୍ରୀତି, ଦିବା 4ଟା 48 ପରେ ଆୟୁଷ୍ମାନ ହେବେ। ଆଜିର ରାହୁକାଳ ଦିନ 8ଟା 40ରୁ 10ଟା 12 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 9ଟା 41ରୁ 12ଟା 58, ପୁନଶ୍ଚ ରାତି 8ଟା 14ରୁ 10ଟା 34। ଶୁଦ୍ଧ ସମୟ 10ଟା 12ରୁ 12ଟା 58, ପୁନଶ୍ଚ ରାତି 8ଟା 14ରୁ 10ଟା 34। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ରହିବେ। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, ସିଂହ ରାଶିରେ ବୁଧ, ମଙ୍ଗଳ, ଶୁକ୍ର, ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଚନ୍ଦ୍ର, ଶନି ଆଉ କେତୁ। ଯେଉଁ ଛୁଆମାନେ ଆଜି ଜନ୍ମ ହେବେ, ମୁଁ କହିସାରିଛି, ସେମାନଙ୍କର ରାଶି ରହିବେ ଧନୁ ଏବଂ ନକ୍ଷତ୍ର ରହିବେ ମୂଳା। ଅତଃ ଜନ୍ମ ଶନିର କାରକ ଭିତରେ ସେମାନେ ଜନ୍ମ ହେବେ। ଦ୍ୱାଦଶରେ ବୃହସ୍ପତିଙ୍କର ଅବସ୍ଥାନ ଆଜିର ଦିନରେ ରହିବେ। ଏ ତ ଥିଲା ଆଜିର ପଞ୍ଜିକାର ସଂକ୍ଷିପ୍ତ ପରିଚୟର କଥା। ଏବେ ସମୟ ହେଇଛି ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ନବମରେ ଚନ୍ଦ୍ର, ଶନି, କେତୁ ଏକତ୍ର ଅବସ୍ଥାନ କରୁଛନ୍ତି। କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବାସ୍ତବତା ଆଉ ସ୍ୱପ୍ନର ଲଢ଼େଇ ହୋଇପାରେ ଆପଣଙ୍କ ଭିତରେ। ଅବାସ୍ତବ ସ୍ୱପ୍ନ ଦେଖିବା ଶିଖିପାରନ୍ତି। ଯେଉଁ କାର୍ଯ୍ୟ ଆପଣଙ୍କର ଆବଶ୍ୟକ ନାହିଁ, ସେ କାର୍ଯ୍ୟ ପ୍ରତି ଆପଣଙ୍କର ମନୋନିବେଶ କରିପାରନ୍ତି ବା ଆକର୍ଷଣ ଆପଣଙ୍କ ଭିତରେ ଆସିପାରେ। ଆଜିର ଦିନରେ ମନକୁ ସ୍ଥିର ରଖନ୍ତୁ, ଯେଉଁ କାମ ଆବଶ୍ୟକ ତାକୁ ହିଁ କରନ୍ତୁ, ସମୟର ସଦୁପଯୋଗ କରନ୍ତୁ। ବୃଥାରେ ସମୟର ଅପଚୟ କରିବାର ସମ୍ଭାବନା ଦେଖାଯାଉଛନ୍ତି। ଅଯଥାରେ କାହା ଉପରେ ସନ୍ଦେହ ଆସିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଶ୍ରୀମଦ୍ ଭାଗବତର କିଛି ଶ୍ଲୋକ ପାଠ କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିନ୍ତୁ ଆଜି ହେଉଛନ୍ତି ଆପଣଙ୍କ ପାଇଁ ନବମ ଭାବରେ, ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କ ଆଗରେ କାହାର ସ୍ୱରୂପ ବା କାହାର ଅସଲ ଚେହେରା ଧରା ପଡ଼ିଯିବ। ଆଜି ଆପଣଙ୍କର ଯେଉଁମାନେ କ୍ଷତି ସାଧନ କରୁଥିଲେ, ଯେଉଁମାନେ ଆପଣଙ୍କ ପାଇଁ କିଛି ଖରାପ କରୁଥିଲେ, ସେମାନଙ୍କର ପ୍ରକୃତ ଚେହେରା ଆପଣଙ୍କ ଆଗରୁ ଉଦ୍ଭାସିତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜିର ଦିନରେ ନେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଠିକ୍ ଭୁଲ ଚିହ୍ନିବାର ଅବସର ଆଣିବ, କିନ୍ତୁ ନିଜ ମନକୁ ସ୍ଥିର ରଖିବେ। କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କର ସପ୍ତମ ଭାବରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୁଲାବୁଲିରେ ଅତିବାହିତ ହେବ ସମୟ। ଜୀବନର ସ୍ୱାଦ ଚାଖିବେ। ଆନନ୍ଦର ମହୋତ୍ସବ ଭିତରେ ଆଜିର ଦିନଟି ଅତିବାହିତ ହୋଇପାରେ। କାହା ସହିତ ଭେଟ ହୋଇପାରେ, କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇପାରେ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇପାରେ। ଅଧିକାଂଶ ସମୟ ନିଜ ଲୋକମାନଙ୍କ ଗହଣରେ, ପରିବାରର ଲୋକମାନଙ୍କ ଗହଣରେ ବିତିପାରେ। ଆଜି ଆପଣ ଯାନବାହନ ଖରିଦ କରିପାରନ୍ତି କିମ୍ବା ସୁଖାଦ୍ୟ ଭୋଜନର କିଛି ଅବସର ଆସିପାରେ। ନିଜ ପାଇଁ ହେଉ, ନିଜର ଜୀବନସାଥୀଙ୍କ ପାଇଁ କିଛି ଅର୍ଣ୍ଣାମେଣ୍ଟସ୍ ମଧ୍ୟ କିଣିପାରନ୍ତି। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କର ଦର୍ଶନ କରନ୍ତୁ ଆଜି। କର୍କଟ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଚନ୍ଦ୍ରମା ଷଷ୍ଠ ଭାବରେ, ଚନ୍ଦ୍ର ଶନି କେତୁ ଏକତ୍ର ଅବସ୍ଥାନ କରୁଛନ୍ତି, ଗ୍ରହଣ ଯୋଗ ଲଉଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାହା ପ୍ରତି ଆକର୍ଷଣ ବୃଦ୍ଧି ପାଇପାରେ। କାହା ହୃଦୟରେ ଆପଣଙ୍କ ପ୍ରତି ଜାଗା ତିଆରି ହୋଇପାରେ। ଆଜି ଶତ୍ରୁତା ମିତ୍ରତାରେ ପରିବର୍ତ୍ତନ ହୋଇପାରେ। ମିତ୍ର ଅର୍ଜନ କରିବା, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନଟିଏ ହୋଇପାରେ। ନୂତନ କର୍ମ ପ୍ରାପ୍ତିର ସୌଭାଗ୍ୟ ଆଣିପାରନ୍ତି। ଅନ୍ୟମାନଙ୍କର ମନ ଜିଣିପାରନ୍ତି। ଯେଉଁମାନେ କ୍ରିଏଟିଭିଟି, ଏଣ୍ଟରଟେନିଂରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟିଏ ଆଜି ମେମୋରେବୁଲ୍ ରହିବ। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥର ବିବୁଧ ଶୁକ୍ର ମଙ୍ଗଳ, ପଞ୍ଚମସ୍ଥ ଚନ୍ଦ୍ର ଶନି କେତୁ। ଆଜି ନିଜର ଛୁଆମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକିଏ ଚିନ୍ତା ବଢ଼ିପାରେ, କିନ୍ତୁ ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଦାୟିତ୍ୱବୋଧ ବଢ଼ିବ। ସମାଜର ବରିଷ୍ଠ ବ୍ୟକ୍ତିମାନଙ୍କ ଗହଣରେ ସମୟର ଅତିବାହିତ ହେବ। ଧାର୍ମିକ ହେବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ମନୋନିବେଶ କରିବେ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟର ଆଶା ରଖିବେ ଏବଂ ଆପଣ ତାର ଆଶା ମଧ୍ୟ ପୂରଣ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆଶୀର୍ବାଦ ପ୍ରାପ୍ତ ହେବେ। ବ୍ୟକ୍ତିଗତ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଦର୍ଶନ କରନ୍ତୁ। ଓମ୍ ଗୃହିଣୀ ସୂର୍ଯ୍ୟା ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କନ୍ୟା ରାଶି, ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଜଷ୍ଟିସ୍ କାର୍ଡ଼, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଅପ୍ରିୟ ସତ କଥା କହି କାହାର ବିରୋଧୀ ହେଇପାରନ୍ତି। ଆଜି ଆପଣଙ୍କ ଆଗରେ ପର ଆପଣାର ଭାବ ସମାନ ରହିବ। ଆଜି ଆପଣ ଅନ୍ୟାୟର ବିରୋଧ କରିବେ। ଭାବି ଚିନ୍ତି ନିଷ୍ପତ୍ତି ନେବେ। ନିଷ୍ପତ୍ତି ଆପଣଙ୍କର ଅନ୍ୟମାନଙ୍କ ପାଇଁ ସୁଖଦାୟକ ହେବ। କୌଣସି କାର୍ଯ୍ୟରେ ଆଜି ପଇସା ପତ୍ରରେ ବିନିଯୋଗ ହୋଇପାରେ। ଦୂରସ୍ଥାନରୁ କିଛି ଶୁଭ ଖବର ମିଳିପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ସହିତ କି ଘନିଷ୍ଠତା ବୃଦ୍ଧି କରିପାରେ। ଆଜି କିଛି କପଡ଼ା କିଣିପାରନ୍ତି। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ତୃତୀୟ ଭାବରେ ଚନ୍ଦ୍ରମା ଶନିକେତୁଙ୍କର ଏକତ୍ର ଅବସ୍ଥାନ, ନାଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି ଅବସର ପାଇବେ, କିଛି ମୁହୂର୍ତ୍ତ ପାଇବେ ନିଜର ଜୀବନସାଥୀଙ୍କ ସହିତ ସମୟ କଟାଇବା ପାଇଁ। ଆପଣଙ୍କର ଇଚ୍ଛା ଚରିତାର୍ଥ ହେବ, ଇଚ୍ଛା ପୂର୍ଣ୍ଣ ହେବ। ପୁରା ଦିନ ଏଣ୍ଟରଟେନିଂରେ ସମୟ ବିତିପାରେ। କେହି ଆପଣଙ୍କୁ ଆଶା ଦେଇ ଆଶା ରଖିବେ। କାହା ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ୟଙ୍ଗ ଜେନେରେସନଙ୍କ ପାଇଁ ଆଜି ଦିନଟିଏ ଗିଫ୍ଟ ହେଇପାରେ। ଆଜି ଏଣ୍ଟରଟେନିଂରେ ଭାଗ ନେଇପାରନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ନୂଆ ସୁଯୋଗ, ନୂଆ ନୂଆ ଅବସର ଈଶ୍ୱର ଭେଟିଦେବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର କିଛି ଅଧ୍ୟାୟ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ବିଛା ରାଶିକୁ ଯିବା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ଦ୍ୱିତୀୟ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆବଶ୍ୟକତା କ'ଣ ଅଛି, ଆପଣ କାର୍ଯ୍ୟ କରିବେ ଓଲଟା। ଇଚ୍ଛା ଗୋଟେ ଆଡ଼େ, ମାନସିକତା ଆଉ ଗୋଟେ ଆଡ଼େ। ଆପଣଙ୍କୁ ଆଜି ନିଜ ଇଚ୍ଛା ଏବଂ ଆବଶ୍ୟକତା ସବୁ ଭିତରେ ସମନ୍ୱୟ ଆଣିବାର ଅଛି। ବୃଥା ଭ୍ରମଣର ଯୋଗ ରହିଛନ୍ତି। ଅଯଥାରେ କିଛି କାମରେ ମୁଣ୍ଡ ଖେଳି ପାରନ୍ତି। ଅଯଥାରେ ବିବାଦ ଭିତରକୁ ନିଜକୁ ପୁରେଇ ନେଇପାରନ୍ତି। ବାକ୍ ସଂଯମ ଆଚରଣ କରନ୍ତୁ। ଯେତିକି ଆବଶ୍ୟକ ସେତିକି ଡାଇଲଗ୍ ଡେଲିଭରି କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଆଜି ଆପଣଙ୍କୁ ସ୍ଥିର ରହିବାର ଅଛି, ସ୍ଥିର ଚିତ୍ତ ରଖିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନର ଆରମ୍ଭ କରନ୍ତୁ। ଧନୁରାଶି, ଆଜି ଲଗ୍ନସ୍ଥ ଚନ୍ଦ୍ର, ଶନି କେତୁ। ଲଗ୍ନସ୍ଥ ଚନ୍ଦ୍ର ହେବା ପରେ ଶନିଙ୍କର କିଛି ପ୍ରଭାବ କଟିଯିବ, କିନ୍ତୁ କେତୁ ଗ୍ରହଣ ଯୋଗୁଁ ତିଆରି କରୁଛନ୍ତି। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିରାଶାର ବାଦଲ ଭିତରେ ଆଶାର କିରଣଟିଏ ଦେଖା ଦେଇପାରେ। ଆଜି ଆପଣଙ୍କ ପାଇଁ କର୍ମପ୍ରାପ୍ତିର ସୁଯୋଗ ସମ୍ଭାବନାକୁ ଏଡ଼ି ଦିଆଯାଇ ନପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ, ମାନସିକ ସାନ୍ତ୍ୱନା ଏବଂ କିଛି ସହଯୋଗର ହାତ କେହି ବଢ଼େଇ ପାରନ୍ତି। କିଛି ଦୂରସ୍ଥାନରୁ ଶୁଭ ଖବର ଆପଣଙ୍କୁ ମିଳିପାରେ। ଧନୁରାଶିର ବ୍ୟକ୍ତିମାନେ କିଛି ଦିନର ନିରବତା ଆଜି ଭଙ୍ଗ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦ୍ୱାଦଶ ଚନ୍ଦ୍ର, ସମୟ ଆପଣଙ୍କ ପାଇଁ ନିଅଣ୍ଟ ପଡ଼ିବ। କାମର ବୋଝ ବହୁତ ବେଶୀ ରହିବ, କିନ୍ତୁ ନିଜ ପାଇଁ ଗୋଟେ ସୁରକ୍ଷା ବଳୟ ତିଆରିବାରେ ସଫଳ ହେବେ ଆପଣ। କୌଣସି ଏକ ବିବାଦୀୟ କାର୍ଯ୍ୟରୁ ମୁକ୍ତି ପାଇବେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ସମ୍ଭାବନା, ଗୃହ ନିର୍ମାଣର ସମ୍ଭାବନା। ଆଜି ଦିନଟି ଆପଣଙ୍କ ପାଇଁ ଭ୍ରାତୃ ପ୍ରେମର ଦିନଟିଏ ହେଇପାରେ। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି କୌଣସି ଏକ ଶୁଭ କାର୍ଯ୍ୟ ବା ନୂତନ କାର୍ଯ୍ୟ ଆରମ୍ଭର ଦିନ ହେଇପାରେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନକୁ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ବଢ଼ିଆ କାର୍ଡ଼, ଦ ସନ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ସନ୍ ସୁନ୍ଦର କାର୍ଡ଼ଟିଏ, ଆପଣଙ୍କ ପାଇଁ ନୂତନ ସୂର୍ଯ୍ୟୋଦୟର ଆଭାସ ଆଣନ୍ତି। କିଛି ନୂଆ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। କର୍ମ ଜୀବନ ଶୃଙ୍ଖଳିତ ରହିବ। କୌଣସି ଏକ ଟେନସନ୍, କୌଣସି ଏକ ପରିଶାନୀ, କୌଣସି ଏକ ସାମୟିକ ବିବାଦର ଅନ୍ତ ଘଟିବ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଯାନବାହନ ପ୍ରାପ୍ତିର ସୁଯୋଗ, ଦୂରସ୍ଥାନକୁ ଭ୍ରମଣର ଯୋଗ। ଆଜି କିଛି ମସୁର ଡାଲିର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ପାଇବେ। ଅନେକ ଦିନରୁ ଆଶା କରୁଥିବା ଚରିତ୍ରଟି ଆପଣଙ୍କ ଆଗରେ ଆଜି ପରିବର୍ତ୍ତନ ହେଇଯିବ। ଆପଣଙ୍କର ସ୍ୱପ୍ନ ଆଜି ସାର୍ଥକ ହେବ। ଉଚ୍ଚକୁ ଉଡ଼ିବାର ନିଶା ଆଶା ସଫଳ ହେବ। ଆଜି ଆପଣ ବହୁତ ପରିମାଣରେ ରୋମାଣ୍ଟିକ୍ ରହିପାରନ୍ତି। ଭୌତିକ ସୁଖର ଆଭାସ ମିଳିପାରେ। ଜୀବନର ଆନନ୍ଦ ଆପଣଙ୍କ ପାଖରେ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ନୂତନ ସୂର୍ଯ୍ୟୋଦୟର ସହିତ ସଂଶ୍ଳିଷ୍ଟ ରହିବେ। ମୀନରାଶିର ବ୍ୟକ୍ତିମାନେ କିନ୍ତୁ ଆପଣଙ୍କୁ ମାନସିକ ସ୍ଥିରତା ରଖିବାର ଅଛି, ନିଜେ ସ୍ଥିର ରହିବାର ଅଛି, ଦୁନିଆକୁ ଆପଣଙ୍କୁ ଚାରିପଟେ ବୁଲେଇବାର ଅଛି।
ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଟି ଆରମ୍ଭ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା। କାହା ପ୍ରତି ଆପଣଙ୍କର ଆକର୍ଷଣ ଆସୁଛି, କେହି ଆପଣଙ୍କ କଥା ମାନୁନାହାନ୍ତି ଏବଂ ଆପଣଙ୍କୁ ତାଙ୍କୁ ସୂକ୍ଷ୍ମତାର ସହିତ ଏକ ସୁସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତେବେ ସୂକ୍ଷ୍ମତା ଭାବରେ ଯଦି ଆପଣ ତାଙ୍କ ସହିତ ଏକାଠି ଫଟୋ ଉଠାଇଛନ୍ତି, ତେବେ ତାଙ୍କର ଫଟୋକୁ ଆପଣ ଗୋଟିଏ ବହି ଭିତରେ ରଖିଦିଅନ୍ତୁ ଏବଂ ଫଟୋ ସହିତ ଗୋଟିଏ ମୟୂର ଚନ୍ଦ୍ରିକା ରଖିଦିଅନ୍ତୁ। ଦେଖିବେ, କିଛି ଦିନ ଭିତରେ ତାଙ୍କ ସହିତ ଆପଣଙ୍କର ସୁସମ୍ପର୍କ ଆସିଯିବ। ଏ ପ୍ରୟୋଗଟି ଆପଣଙ୍କର ବନ୍ଧୁଙ୍କ ସହିତ ଆପଣ କରିପାରିବେ, ଆପଣଙ୍କର ପତ୍ନୀଙ୍କ ସହିତ ଆପଣ କରିପାରିବେ, ଆପଣଙ୍କ ଭାଇ ସହିତ କରିପାରିବେ, ଆପଣଙ୍କର ବସ୍ଙ୍କ ସହିତ ବି କରିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ନମସ୍କାର।